ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଗନ୍ଧର୍ଲା ପଞ୍ଚାୟତର, ଯେନ୍ଟାକି ଝିଙ୍କିପଡ଼ା ମାଲପଡ଼ା ରହିଛେ। ସେନେ ଗୋଟେ 13 ବର୍ଷ ହେଲା ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ ଜଣେ, ଯେନ୍ଟାକି ତାଙ୍କର ନାଁ ମିଥୁନ ନାଗ ବୋଲି ଯେନ୍ଟାକି କହିସନ୍। ଅଞ୍ଚଳରେ ବେଶୀ ତାଙ୍କର ଚର୍ଚ୍ଚା ହେସି ମିଥୁନ ନାଗ ବୋଇଲେ। ତେବେ ସେମାନେ ଯେନ୍ଟାକି ଦାଦନ ଖଟି ଯାଇଥିଲେ ବାହାରକେ, ଦାଦନ ଖଟି ଯାଇକରି ସେନେ କେନ୍ସି କାରଣରୁ ପଡ଼ି ଯାଇକରି ସେନ ସେଦିନୁ ଏକା ସେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍। ସେ ତାଙ୍କର ଚିକିତ୍ସା ଲାଗି ଭୁବନେଶ୍ୱର, କଟକ, ବିଶାଖାପାଟଣା ଏନ୍ତା କରି ଯେନ୍ ରାୟପୁର ବି ଅଛେ, ସେଟା ବି ଚିକିତ୍ସା ହେବା ଲାଗି ଯାଇଥିଲେ। ହେନେ କେନ୍ସି ସବୁ ଡାକ୍ତର ତାଙ୍କେ ଫେରେଇ ଦେଇଛନ୍। ହେଲେ ଏବେ ସେ ଶଯ୍ୟାଶାୟୀ ଅବସ୍ଥାନେ ଯେନ୍ଟାକି ଘରେ ସବୁବେଲେ ପଡ଼ି ରହିଛନ୍। ତେବେ ଆମର ପାଖେ ଅଛନ୍ ସେ ଯେନ୍ ମିଥୁନ ନାଗ ଅଛନ୍, ତାଙ୍କେ ପଚରାମା କି ସେମାନେ ଏବେ ବି ଘରେ ଏକା ପଡ଼ି ରହିଛନ୍, ସେମାନେ ବାହାରକେ ବି ଆସି ନାଇଁ ପାରବା ଯେନ୍ ବୋଲି ତାଙ୍କର ପରିସ୍ଥିତି ଅଛି। ତେବେ ଦେଖମା, ତାଙ୍କର ପଚରାମା କି କାଣା ପରିସ୍ଥିତି ହେଇଥିଲା, କାଁ ଥିଲା ଏନ୍ତା ହେଲା, ଆର୍ ଯେନ୍ ସବୁଦିନ ଲାଗି ଯେନ୍ ପଲଙ୍କରେ ପଡ଼ିଯାଇଛନ୍ ତାର ଅବସ୍ଥା କାଣା ହେଇଥିଲା, ଆର୍ ଆଗାମୀ ଦିନରେ ଯେନ୍ ତାଙ୍କର ଚାଲା ବୁଲା ଖେଳିଲା ଟାଇମ୍ରେ କାଣା ହେଇଥିଲା, ସେଇଟା ଟିକେ ବୁଝମା। ତେବେ ଆମର ପାଖେ ଅଛନ୍ ମିଥୁନ ନାଗ, ତାଙ୍କେ ପଚରାମା କି କାଣା ହେଇଥିଲା ଆରୁ କାଁ ଥିଲା ଏନ୍ତା ହେଇଛନ୍। ଆପଣଙ୍କର ନାଁ କାଣା?
ନମସ୍କାର, ମୋର ନାଁ ମିଥୁନ ନାଗ ଓ ଜିପି ଗନ୍ଧର୍ଲା। ମୋର ଗାଁ ହେଲା ଝିଙ୍କିପଡ଼ା ମାଲପଡ଼ା, ବ୍ଲକ ବଙ୍ଗୋମୁଣ୍ଡା ଆଉ ବ୍ଲକ ଜିଲ୍ଲା ହେଲା ବଲାଙ୍ଗୀର। ମୁଇଁ ବାହାରେ କାମ କରି ଯାଇଥିଲି ଆଉ ଏନ୍ତା କାମ କରୁ କରୁ ପଡ଼ିଗଲି। ପଡ଼ିଗଲା ପରେ ମୋର୍ ସ୍ପାଇନ୍ କଟ୍ ଖରାପ ହେଇଗଲା। ମୋର୍ ମୁଣ୍ଡରେ ଗୋଟେ ଇ ପାଖେ ଅଛି ଗୋଟେ, ଦେଖେଇଦିଅ ଟିମ୍ବର, ଟିମ୍ବର ଦେଖେଇଦିଅ। ତ ଏ ଟିମ୍ବର ବାହାରିଗଲା। ତ ଏଇ ଟିମ୍ବର ଲାଗି ମୁଇଁ ଆଉ କିଛି କାମ ଧାମ କିଛି କରି ନାଇଁ ପାରୁଛେଁ। ତ ରାୟପୁର, ୱାଲ୍ଟର, ବିଶାଖାପାଟଣା, ରାମକୃଷ୍ଣା ବି ମେଡ଼ିକାଲ ଗଲି, ସେମାନେ ବି ଅପରେସନ୍ ଲାଗି ବହୁତ ପଇସା ପାଇଲେ। ତ କଲେକ୍ଟର ଆଜ୍ଞା ଲେଖିଦେଲା ରାୟପୁର ଯାଇଥିନୁ। ଗଲା ପରେ ଅପରେସନ୍ କଲେ ବି ସକ୍ସେସ୍ ନାଇଁ ବୋଲି କହିଲେ। ତ ମୁଇଁ ଆମର୍ କଣ୍ଟାବାଞ୍ଜି ସାର୍ ଶ୍ରୀ ଲକ୍ଷ୍ମଣ ଆଜ୍ଞାକେ ଅନୁରୋଧ କରମି, ତ ମୋତେ କିଛି ସାହାଯ୍ୟ କରୁନ୍, ଯେନ୍ତାକି ମୋର୍ ମାସକେ 2-3 ହଜାର ଟଙ୍କା ମୋର୍ ମେଡ଼ିସିନ୍ ଖାବାର୍ ଲାଗି ଖର୍ଚ୍ଚ ଆଏସି। ତ ମୋର୍ ସେଟା ଟିକେ ବହନ କଲେ ଆପଣ ଲାଗି ବହୁତ ଉପକୃତ ହେବି ବୋଲି ମୁଁ ଆଶା।
ନିହାତି ଭାବେ ଯେନ୍ଟାକି ଦୁଃଖର କଥା କହୁଥିଲେ ମିଥୁନ ନାଗ ଯେନ୍ଟାକି ରହିଛନ୍, ସେ 13 ବର୍ଷ ହେଲାନା ପୁରା ଖଟେ ଯେନ୍ଟାକି ପଲଙ୍କରେ ପଡ଼ି ରହିଛନ୍। କେନ୍ସି ସରକାରୀ ସହାୟତା ଦେବାର୍ ଲାଗି କେନ୍ସି ଅଧିକାର ବି ନାଇଁ ପହଞ୍ଚିବାର। ଯେନ୍ଟାକି ତାଙ୍କର ଯେନ୍ଟାକି ଭାଇ ଅଛନ୍, ଦାଦନ ଖଟି ଯାଇଛନ୍, ଦାଦନ ଖଟିକି ଆସିକି ଯେତେ ଟଙ୍କା ରୋଜଗାର କରିକି ଆଣୁଛନ୍, ସେ ଟଙ୍କା ନେ ଚଲୁଛନ୍। ତେବେ ଆଗରୁ ବି ଯେନ୍ତା ମିଥୁନ ନାଗ ଯେନ୍ତା ଥିଲେ, ତାଙ୍କର ଫଟୋ ଟିକେ କ୍ୟାମେରାମ୍ୟାନ୍କେ କହିମି ଜୁମ୍ କରବାର୍ ଲାଗି, ସେ ବି ଏନ୍ତା ଚାଲି ବୁଲି ଯେନ୍ତା ପାରୁଥିଲେ, ତାଙ୍କର ଜୀବନ ବି ସଂସାରରେ ଯେନ୍ଟାକି ପୁରା ଭଲ୍ କରି କଟୁଥିଲା। ହେଲେ ଯେନ୍ଟାକି ଗୋଟେ ରୋଗ ଆସିଗଲା ତାଙ୍କର ପାଖକେ, ସେ ରୋଗ ନୁ ଏଇଭଳିଆ ପରିସ୍ଥିତି ଦେଖବାକେ ମିଳିଛି। ତେବେ ମୁଇଁ ଆଉ ଥରେ କ୍ୟାମେରାମ୍ୟାନ୍ ସହଯୋଗ କେମିତି ଦେଖାବେ ମିଥୁନ ନାଗକେ, କେନ୍ ହିସାବରେ ଦେଖୁନ୍ ପରିସ୍ଥିତି ପୁରା ଦେଖାଯାଉଛି। ତାଙ୍କର ମା ବି ଅଛନ୍, ତାଙ୍କର ମାକେ ପଚରାମା କି କାଣା ହେଇଥିଲା ତାଙ୍କର ପରିସ୍ଥିତି, ଯେନ୍ଟାକି ପୁଅର ପରିସ୍ଥିତି ଏବେ ମା ଭୋଗୁଛନ୍। କାଣା ହେଇଥିଲା ମା ଏଇଟା?
ବନାଇଥିଲା ଗୋ। ଏନ୍ତା ହଠାତରେ ହେନ୍ତି ହେଇଗଲା।
କେତେ ବର୍ଷ ହେଲାନ ଏଟା?
13 ବଛର ହେଇଗଲାନେ, ବିହା କରିଥିଲି ନେ।
ଏବେ କାଣା କାଣା ପାଉଛନ୍ ସରକାର ଆଡ଼ୁ?
କିଛି ନି ପା, ଚଉଲ ପଇସା ତ ପାଉଛୁ ନା। ଆରେ 2 ମାସ ଟଙ୍କା ହଜାରେ ପାଉଛୁ, ହଜାର ହଜାରେ।
କେନ୍ତା କରି ଚଲୁଛ?
ହେନ୍ତା କରି ଚଲୁଛୁ ନେ, ମାଗି ଯାଚି ଉଧାର ପାର କରି ଖାଉଛୁ, ଆର୍ ସେ ପଇସାକେ ସୁଝୁଛୁ ପାଇଲେ। ହଁ, 2 ମାସ ପଇସା ପାଇଲେ ଉଧାର ସୁଝି ଦଉଛୁ।
ତ ଏବେ ତ ନୂଆ ମୋହନ ସରକାର ଓଡ଼ିଶାରେ ଶାସନ ଚଲେଇଛନ୍, ତେବେ ତାକେ କାଣା
ସେ କେତେ ମୁଇଁ କୁସୁ କୁଟୁ କରୁଛେଁ, ବଟିକା ମାନେ କେତେ ରାଜା ଆଣୁଛେଁ, କିଛି କିଛି ଦେଲେ ସାହାଯ୍ୟ ହେଲେ ମାସକେ ମାସ ସୁବିଧା ହେତା। ମୁଇଁ କେନ୍ ବାଟ ଯିମି?
ନିହାତି ଭାବରେ ଯେନ୍ଟାକି ମିଥୁନଙ୍କର ମା ବି ପ୍ରତିକ୍ରିୟା ଦଉଥିଲେ କି ତାଙ୍କର ପୁରା ଅବସ୍ଥା ପୁରା ଶୋଚନୀୟ ଅବସ୍ଥାରେ ପଡ଼ିছে। ତେବେ ତାର ଅବସ୍ଥା ଦେଖବାର୍ ଲାଗି କେନ୍ସି ଅଧିକାର ବି ନାଇଁ ଆସବାର୍, ତାଙ୍କର ସହଯୋଗ କରବାର୍ ଲାଗି କେନ୍ସି ଅଧିକାର ବି ତାଙ୍କର ପାଖକେ ନାଇଁ ପହଞ୍ଚବାର୍। ତେବେ ଆର୍ ଅଛନ୍ ମା ମାନେ ଅଛନ୍, ମା ମାନକେ ପଚରାମା କି ତାଙ୍କର ଯେନ୍ ପରିସ୍ଥିତି ଆଗକେ ଯେନ୍ ଚଲୁଛନ୍, ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍, କେନ୍ତା ପ୍ରତିପୋଷଣ କରୁଛନ୍, ତାଙ୍କେ ପଚରାମା। ଆର୍ ପାଖେ ଜଣେ ମା ଅଛନ୍, ଗାଁର ମା ଅଛନ୍, ତାଙ୍କେ ପଚରାମା କି କାଣା କହୁଛନ୍ ମିଥୁନ ନାଗ ନେଇକରି। ତମର ନାଁ କାଣା ଗୋ?
ମୋର୍ ନାଁ ଚନ୍ଦନୀ ଘରିଆ।
ମାନେ କେନ୍ତା ଚଲୁଛନ୍?
ଏ ଗୋଟେ କେତେ ପରିସ୍ଥିତି ନେ ଚଲୁଛ।
ତ ଆପଣ ସରକାର କେ କାଣା ନିବେଦନ କରିବେ କି ତାକର୍ ଲାଗି?
କେନ୍ତା କରୁଛତ୍ କେବେ ସରକାର ହେଲେ କି ସେ 500 ଟଙ୍କା ଦଉଛେ, ସେ ଚଉଲ କେତେ କିଲୋ ଦଉଛେ, କେନ୍ ଲଗେ କାଁ କରୁଛେ ସେ, ଏନେ ଉଧାର ବେଡ଼ କରି କରି ଦୁଃଖ ସୁଖ ଯତ୍ନ ହଉଛେ।
ନିହାତି ଭାବରେ କେତେ ଦୁଃଖର କଥା, ଯେନ୍ଟାକି 13 ବର୍ଷ ହେଲାନ ଜଣେ ପଲଙ୍କରେ ଶୋଇ ପଡ଼ିଛନ୍, ତାଙ୍କର ପାଖେ ଯେନ୍ଟାକି ପରିବାର ପ୍ରତିପୋଷଣ କରବାର୍ ଲାଗି କିଛି ତାଙ୍କର ପାଖେ ଅର୍ଥ ନାଇଁ ନା। ସେମାନେ ତାଙ୍କର ପୁଅ ଯେନ୍କି ସାନ ପୁଅ ରହିଛନ୍, ସେମାନେ ଦାଦନ ଖଟି ଯାଇକରି ଯେନ୍ କେତେ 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 ଟଙ୍କା ରୋଜଗାର କରି ଆଣିଲା ପରେ ଘରେ ଯେନ୍ଟାକି ପରିବାର ପ୍ରତିପୋଷଣ ହଉଛେ। ତେବେ ଆମର ପାଖେ ଆଉ ଜଣେ ଗାଁର ଆଜ୍ଞା ଅଛନ୍, ଗାଁକେ ପଚରାମା କି କାଣା ହେଇଥିଲା, ଆଉ ଯେନ୍ଟାକି ଏବେ ଯେନ୍ ମିଥୁନ ପରିସ୍ଥିତି ଭୋଗୁଛନ୍, ସେଟା 13 ବର୍ଷରେ କେନ୍ ପରିସ୍ଥିତିରେ ଯେନ୍ଟାକି ପୂର୍ବରୁ କେନ୍ତା ହେଇଥିଲା। ଆପଣଙ୍କ ନାଁ କାଣା ଆଜ୍ଞା?
ମୋର୍ ନାଁ ପବିତ୍ର ପଣ୍ଡା ଆଜ୍ଞା।
ଗ୍ରାମ ହେଉଛି ଝିଙ୍କିପଡ଼ା ମାଲପଡ଼ା, ଆଉ ପଞ୍ଚାୟତ ହେଉଛି ଗନ୍ଧର୍ଲା, ଆଉ ଥାନା ହେଉଛି ସିନ୍ଧେକେଲା, ଆଉ ବ୍ଲକ ହେଉଛି ବରମୁଣ୍ଡା, ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର। ତ ଆଜ୍ଞା, ଏଇ ବାବୁର କଥା ଯେନ୍ ଦୁଃଖ ଯେନ୍ ଯାଉଛେ, ଯେତେ ସରକାର ଇନୁ ସରପଞ୍ଚକେ ନେଇକରି, ଜିଲ୍ଲା ପରିଷଦକେ ନେଇକରି, ତାପରେ ଆମର ଯେନ୍ ଥିଲେ ପୁରୁଣା MLA ମାନେ ଯେନ୍ ଥିଲେ, ତାକେ ବହୁତ ଜଣାଲେ ଏଇ ବାବୁ, ବୁଝିଲେ କି? ତ କିଛି ସରକାରୀ ସହାୟତା କିଛି ନି ମିଲବା। ତାପରେ 13 ବର୍ଷ ହେଇଗଲା, ତାର ମା ଗୋଟେ ଅଛେ, ବାପା ନାଇନ। ତାପରେ ଭାଇ ଗୋଟେ ଅଛେ, ସେ ଦାଦନ ଶ୍ରମିକ ଖଟି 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 ସେ ବାବୁକେ ପୋଷୁଛେ, ଡକ୍ଟର ନଉଛେ, ହସ୍ପିଟାଲ ବୁର୍ଲା ବି ନେଇଥିଲେ। ଏନ୍ତା କରି କରି ବହୁତ ଜମିନ ନେଇ ଭଟା ନେଇ ଆଜ୍ଞା, ପୁରା ସୁଖବାସୀ। ତ ଆମର ଭାବବାରୁ ଏବେ ଯେନ୍ ହେଇଛନ୍ ଆମର ଲକ୍ଷ୍ମଣ ବାଗ ଆଜ୍ଞା, ଆଉ ଯେନ୍ ମୋହନ ମାଝୀ ହେଇଛନ୍, ତ ଆମର ଇ ବାବୁକେ ଟିକେ ସାହାଯ୍ୟ କରତେ ବୋଇଲେ ଆମେ ବହୁତ ଧନ୍ୟବାଦ ଦେଇଥାଉ।
ନିହାତି ଭାବରେ ଯେନ୍ଟାକି ବର୍ତ୍ତମାନର ବିଧାୟକ ରହିଛନ୍ କଣ୍ଟାବାଞ୍ଜିର ଲକ୍ଷ୍ମଣ ବାଗ, ସେ ଯେନ୍ ଆସିକରି ଯେନ୍ ଇ ମିଥୁନ ନାଗ ଯେନ୍ଟାକି ଶଯ୍ୟାଶାୟୀ ଅବସ୍ଥାରେ 13 ବର୍ଷ ହେଲା ପଡ଼ି ରହିଛନ୍, ତାଙ୍କର କିଛି ସହଯୋଗ କରିଦେବେ ବେଲେ ସେମାନେ ତାଙ୍କର ପରିବାର ବି ଉପକୃତ ହେତେ। ଆର୍ ଯେନ୍ ଓଡ଼ିଶାର ମୋହନ ସରକାର ଶାସନ ଚଲେଇଛନ୍, ତାଙ୍କର ତରଫରୁ କିଛି ସହଯୋଗ ହେଲେ ଇ ପରିବାର ପୁରା ହସ ଖୁସିରେ ଯେନ୍ଟାକି ଆଗରୁ ଚଲିଥିଲା ସେଇ ହିସାବରେ ଚଲିପାରତା। କଣ୍ଟାବାଞ୍ଜି ଝିଙ୍କିପଡ଼ା ଗାଁନୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।